ସିଆଡ଼େ ଅନୁଭବ ଆଇଲେ ଅହଙ୍କାର ବଢିଯାଉଛି। ତୋ ଦେହିକି ୱାଣିଂ। ଗୁଲୁଆ ଆଇଲା, ତାପରେ ବିଲୁଆ ଆସିବ। ତୋ ଦେହିକି ୱାଣିଂ। ଏ ସେ ମିଛରେ ଅଭିନୟ କରି ଗାଉଛନ୍ତି, ଅହଙ୍କାର ବଢି। ବର୍ଷା ଖରାପ ନୁହଁ କି ସେ ଖରାପ ନୁହଁ, ଦି ଜଣ ଯାକ ଭଲ କଳାକାର। ବେଳେବେଳେ ତାଙ୍କର ଯେତେବେଳେ ଅତ୍ୟଧିକ ଲୋଭ ହେଇଯାଉଛି, ବାଦ ବଢ଼ିଯାଉଛି, ଅହଙ୍କାର ବଢ଼ିଯାଉଛି। କଳାକାର ବାଦ ଅହଙ୍କାର ଲୋପ କର, ଲୋଭ ଲୋପ କର, ଲୋକଙ୍କର ଶ୍ରଦ୍ଧାରେ ରୁହ, ଲୋକ ସ୍ନେହ ଦେବେ, ତମକୁ ଭଲ ପାଇବେ, ତମ ଆକ୍ଟିଂ ଭଲ ପାଇବେ, ଭଲ ହବ। ନା ନାଇଁ, ଏତେ ପ୍ରୀତି ଆଉ କରନି, ଭିତରକୁ ଯାଅନି ପ୍ରୀତିରେ। ତମେ ଆକ୍ଟିଂ କରିବା କଥା କର, ଆଉ ବେଶୀ ପ୍ରୀତି ଦେଖାଅନି କି ଭିତରେ ପୁରାଅନି। ସ୍ନେହ ଦେ, ସେ ବୁଲା ବି ବେଶୀ ପ୍ରୀତି ଦେଖାନି କି ବେଶୀ ଆଉ ଦେଖାନି। ତମର ଯେଉଁ କର୍ତ୍ତବ୍ୟ ହାସ୍ୟର କରିବା କଥା ଆମକୁ ଦେଖେଇକି ଟିକେ ଆମଠୁ ହସ ବାହାର। ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ତମେ ତମ ସୀମା ଭିତରେ ରୁହ, ତମେ ତମ ସୀମା ଭିତରେ ରୁହ। ତମେ ତମର ଲୋକଲୋଚନକୁ ତମ ଆକ୍ଟିଂ ଆଣ, ତମେ ତମର ଆଣ, ତମେ ହାସ୍ୟ ରୋଳ ଦେଖାଅ, ତମେ ଆକ୍ଟିଂ ଦେଖାଅ। ସିଏ ଦେଇଛି ନେଇଛି, ଆମେ ଦେବାରେ ଦେଖିନୁ କି ନାହିଁ? ଦି ଜଣ ଯା ଚୁପ୍ ହେଇ ରୁହ। ଏଗୁଡ଼ା ବେଶୀ ଗୁଡ଼ାକ ବଡ଼ ବଡ଼ ହୁଅ। କଳାକୁ ଜଳାଞ୍ଜଳି ଦିଅନି। ଭଗବାନ ଯେଉଁ ଦେଇଛନ୍ତି ତମଟି କଳା, ସେ କଳାକୁ ଜଳାଞ୍ଜଳି ଦିଅନି। ତମେ ତମ ଆକ୍ଟିଂ କରୁନ, ଏ ଶସ୍ତା କାରବାର କାହିଁ କରୁଛ? ଦି ଜଣ ଯାକ କଳାଟାକୁ କାହିଁ ନିନ୍ଦ କରୁଛ? ତମକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ସରସ୍ୱତୀ, ଗଣେଶ କଳା ଦେଇଛନ୍ତି, ତାକୁ କାହିଁ ଲୋପ କରୁଛ ତମେ? ତମେ କାହିଁ ବର୍ଷା ଲୋପ କରୁଛ? ତମେ କାହିଁକି ଲୋପ କରୁଛ? ଏସବୁ ବନ୍ଦ କର, ଷ୍ଟପ୍ ଇଟ୍। ତମେ ଆକ୍ଟିଂ କରିକି ଆମକୁ ଯେଉଁ ହସଉଛ, ହସା। ତମେ ଆକ୍ଟିଂ କରିକି ଆମକୁ କନ୍ଦଉଛ, ହସ ହସା। ଏଇଗୁଡ଼ା ପ୍ରହସନ ବନ୍ଦ କର। ସେ କାହିଁ ସେଗୁଡ଼ା ଶୁଣୁଛନ୍ତି? ଏଗୁଡ଼ା ବେକାର କଥା। କଳାକାରମାନେ ସମସ୍ତଙ୍କ ସହିତ ସମ୍ପର୍କ ରଖ, ସେଗୁଡ଼ାକ ଏତେ ମିନ୍ ନେବା ଉଚିତ ନୁହେଁ। ଏ ବେକାର, ସେଗୁଡ଼ାକ ସତ ଶସ୍ତା କଥା କହୁଛନ୍ତି। ବିଲକୁଲ ବିଲକୁଲ ସେସବୁ ଫାଲ ଇଏ ବଦନାମ, କଳାକୁ ନିନ୍ଦିତ କରନି। ହଁ, କ'ଣ କହୁଥିଲ? ଏ ମିଛରେ ତାଙ୍କୁ ସବୁ ଆକ୍ଟିଂ କରନ୍ତି, କାନ୍ଦିକିରି ହସାନ୍ତି, କାନ୍ଦାନ୍ତି। ସେ ସେଗୁଡ଼ା ଆକ୍ଟିଂ, ଏଗୁଡ଼ାକ ବେଶୀ ଗୁଡ଼ାକ କଲର୍ କରିବା ଉଚିତ ନୁହଁ, ବନ୍ଦ କର। ମୁଁ କହିପାରିବିନି, ପ୍ରେମ ପାଗଳ କରିଦିଏ ଲୋକକୁ। ଆରେ ବର୍ଷା ସବୁବେଳେ ତ ହବ, ଫସଲ ହବ, ପନିପରିବା ହବ, ଧାନ ଚାଉଳ ଡାଲି ହବ, ବର୍ଷା ସବୁବେଳେ ଅଛି। ଇଏ ସବୁ ବେଳେବେଳେ ଆଉଛନ୍ତି। ମୁଁ ସମୟ ଦେବାକୁ ଚାହେଁ ନା। ବର୍ଷା ରିନାଉଣ୍ଡ ଆକ୍ଟ୍ରେସ୍, ଇଏ ବି ତା ନା କ'ଣ ବୁଲୁଆ, ଭଲ କମେଡ଼ିଆନ୍, ଦିହିଙ୍କର ସୁନାମ ରହିଛି। ବେଶୀ ଗୁଡ଼ାକ ହୋ ହା ନହି ଚୁପ୍ ହେଇକି ରୁହ। ତେବେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଦିହିଙ୍କ ଅଂଶ ମାନେ ଅତି ପ୍ରଦର୍ଶିତ। ତମ କଳାକୁ ତମେ ବେଶୀ ନଷ୍ଟ କରନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।